ଘରେ ଘରେ ଯେପରି ଭାଇ ଭଉଣୀଙ୍କ ଭିତରେ ଥିବା ସୁନ୍ଦର ବନ୍ଧନକୁ ରୀତିନୀତି ଅନୁଯାୟୀ ରକ୍ଷାବନ୍ଧନ ଉତ୍ସବ ଜରିଆରେ ପାଳନ କରାଯିବ, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ଦୁଇ ଭାଇ ବଳଭଦ୍ର ଏବଂ ଜଗନ୍ନାଥ ପିନ୍ଧିବେ ରାକ୍ଷୀ। ଏଥିପାଇଁ ଗତ ସରସ୍ୱତୀ ପୂଜାଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି କଟକ ନୂଆବଜାର ପୋତା ପୋଖରୀଠାରେ ଥିବା ଶ୍ରୀ ଜଗନ୍ନାଥ ପାଟସେବା ବିକାଶ ପରିଷଦର ସେବକମାନେ। ବାଙ୍ଗାଲୋର, ପୁରୀ ତଥା ଅନ୍ୟାନ୍ୟ ଅଞ୍ଚଳରୁ ବାସୁଙ୍ଗା ପାଟ ଅଣାଯାଇ ପ୍ରସ୍ତୁତ କରାଯାଇଛି ଏହି ସୁନ୍ଦର ସୁନ୍ଦର ରାକ୍ଷୀ। ରାଜ୍ୟ, ଦେଶ ତଥା ଦେଶ ବାହାରେ ଥିବା ବିଭିନ୍ନ ଜଗନ୍ନାଥ ମନ୍ଦିରକୁ ପଠାଯିବ ଏହି ରାକ୍ଷୀଗୁଡ଼ିକ। ଦୁଇ ଭାଇଙ୍କ ପାଇଁ ପ୍ରତି ମନ୍ଦିରକୁ ପଠାଯିବ ଦୁଇଟି ଲେଖାଏଁ ରାକ୍ଷୀ। ଯୁକ୍ତରାଷ୍ଟ୍ର ଆମେରିକା, ନେଦରଲାଣ୍ଡ, ଅଷ୍ଟ୍ରେଲିଆ ସମେତ ବିଭିନ୍ନ ଦେଶର ଜଗନ୍ନାଥ ମନ୍ଦିରକୁ ପଠାଯିବ ଏହି ରାକ୍ଷୀ ସବୁ। ପରିଷଦର ସେବକମାନେ ଗତ 2012 ମସିହାରୁ ଜାରି ରଖିଛନ୍ତି ଏହି ପରମ୍ପରା। ରାକ୍ଷୀ ପ୍ରସ୍ତୁତ ହେବା ପରେ ପ୍ରଥମେ ପୁରୀ ନିଆଯାଏ। ସେଠାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିକଟରେ ପୂଜାର୍ଚ୍ଚନା ପରେ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ନିଆଯାଏ ଏବଂ ପ୍ରସ୍ତୁତ ହୋଇଥିବା ତାଲିକା ଅନୁଯାୟୀ ଅନ୍ୟାନ୍ୟ ଜଗନ୍ନାଥ ମନ୍ଦିରକୁ ପଠାଯାଇଥାଏ।
ଜଗନ୍ନାଥଙ୍କର ସେବା କରୁଥିବାରୁ ମୋତେ ବହୁତ ବି ଖୁସି ଲାଗୁଛି। ଏହାକୁ ଆମେ 2012 ମସିହାରୁ ଆରମ୍ଭ କରିଛୁ। ଆକୁ ପ୍ରଥମେ କରିଥିଲେ ସ୍ୱର୍ଗତ ଦୁର୍ଯ୍ୟୋଧନ ସାହୁ, ସେ ଆମର ରାଷ୍ଟ୍ରୀୟ ସଭାପତି ଥିଲେ, ସେ ଆରମ୍ଭ କରିଥିଲେ। ତାଙ୍କ ସାଙ୍ଗରେ ରବିନାରାୟଣ ମହାପାତ୍ର ବୋଲି, ସିଏ ହେଉଛି ଭୁବନେଶ୍ୱରର ବ୍ରାହ୍ମଣ ସମାଜର ସଭାପତି, ସିଏ ବି ଆମକୁ ବହୁତ ସାହାଯ୍ୟ କରନ୍ତି। ଆ ଦେହରେ ଫାଇନାନ୍ସ ସେବା କରନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ତିରୁପତି ପାଣିଗ୍ରାହୀ ହାଇଟେକ୍ ମେଡ଼ିକାଲର, ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆକୁ ଆମେ କ'ଣ କରୁଛୁ, ରାକ୍ଷୀ ତିଆରି କରି ପ୍ରଥମ ପୁରୀ ଯାଉ। ପୁରୀରେ ଶଙ୍କରାଚାର୍ଯ୍ୟ ତାକୁ ପୂଜା କଲା ପରେ ତାକୁ ଆମେ ବାଏ ରୋଡ଼ ଆସି ବଳଦେବଜୀଉ ମନ୍ଦିରରେ ତାକୁ ପଦାର୍ପଣ କରୁ। ବଳଦେବଜୀଉ ମନ୍ଦିରରେ ଯିଏ ଅଛନ୍ତି, ଆମର କଲେକ୍ଟର ଅଛନ୍ତି, ସିଏ ଆମକୁ ବହୁତ ସାହାଯ୍ୟ କରନ୍ତି। ଘଣ୍ଟ ବାଜା ଫାଜା ବଜେଇ ରଥରେ ଠାକୁରଙ୍କୁ ନେଇ ବଳଦେବ ମନ୍ଦିର ପହଞ୍ଚୁ। ସିଏ ତାଙ୍କର ରାକ୍ଷୀ ବନ୍ଧନ ଦିନ ଠାକୁରଙ୍କ ଉପରେ ଚଢ଼ାନ୍ତି। 5000ରୁ 8000 ରାକ୍ଷୀ ତିଆରି ହୁଏ। ଆକୁ ପ୍ରତିବର୍ଷ ଆମେ ଅଲ୍ ୱାର୍ଲଡ ଯେତେ ଜଗନ୍ନାଥ ମନ୍ଦିର ଅଛି, ସବୁ ମନ୍ଦିରକୁ ପଦାର୍ପଣ କରୁଛୁ।
ତେବେ ଏହି ସେବା କାର୍ଯ୍ୟ ପଛରେ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏକ ବଡ଼ ଭୂମିକା ରହିଥିବା କହିଛନ୍ତି ପରିଷଦର ସଦସ୍ୟ। ଏହି କାର୍ଯ୍ୟ ପଛରେ ତାଙ୍କର ସମସ୍ତ ପ୍ରକାର ସହଯୋଗ ସମର୍ଥନ ଆରମ୍ଭରୁ ରହିଆସିଛି ବୋଲି ପ୍ରତିକ୍ରିୟା ମିଳିଛି।
ଆମେ ପ୍ରଭୁଙ୍କର ସେବା ପାଇଁ ପାଟ ରାକ୍ଷୀ ବିଶ୍ୱରେ ଯେତେ ମନ୍ଦିର ଅଛି, ଆମେ ସେଠି ପଠାଇବା ପାଇଁ ସବୁବେଳେ ପ୍ରୟାସ ରଖିଛୁ। ଆକ୍ଚୁଆଲି ଦୀର୍ଘ 21 ବର୍ଷ ତଳେ ମୋ ପୂଜ୍ୟ ପିତା ଆକୁ ଆରମ୍ଭ କରିଥିଲେ। ଆ ଦେହରେ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥଙ୍କ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ତାଙ୍କ ଯୋଗୁଁ ଏ ପ୍ରେରଣାରେ ଆଜି ମୁଁ ବି ଏ ପର୍ଯ୍ୟନ୍ତ ଆସିଛି। ଇଏ ହେଲା ବାସୁଙ୍ଗା ପାଟରେ ତିଆରି ହୁଏ। ଏ ରାକ୍ଷୀ ମେଟେରିଆଲ୍ସ ଆମେ ବାଙ୍ଗାଲୋରରୁ କିଛି ଆଣୁ, ପୁରୀରୁ କିଛି କଲେକ୍ସନ କରୁ, କରିକିରି ଇଏ ଦୀର୍ଘ ବର୍ଷକର, ମାନେ ଇଏ ବର୍ଷେ ଲାଗେ ଆମକୁ ତିଆରି। ସରସ୍ୱତୀ ପୂଜାରୁ ଆମେ ଆରମ୍ଭ କରୁ, ଆଜି ଅପ୍ ଟୁ ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମର ତିଆରି ଚାଲିଥାଏ। ଡକ୍ଟର ଅଚ୍ୟୁତ ସାମନ୍ତ ଆଉ ତିରୁପତି ପାଣିଗ୍ରାହୀ, ରାମଚନ୍ଦ୍ର ଦାସ ମହାପାତ୍ର ଯିଏକି ସୁଭଦ୍ରାଙ୍କ ବାଡ଼ଗ୍ରାହୀ, ଇଏ ଆଉ ମୋ ପୂଜ୍ୟ ପିତା ଶ୍ରୀ ଦୁର୍ଯ୍ୟୋଧନ ସାହୁ, ଏମାନେ ମିଶିକିରି ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
କଟକରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।